ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ମାଛର ତରକାରୀ ପ୍ରସ୍ତୁତ କରି ଆଣିଛି। ଏହି ଭେଜ୍ ମାଛ ଆପଣମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟ, ତିଆରି କରିବା ବହୁତ ସହଜ। ଏହି ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଭେଜ୍ ମାଛ କରି କେମିତି ପ୍ରସ୍ତୁତ କରୁଛି ଆପଣଙ୍କ ପାଖରେ ସେୟାର କରୁଛି। ମାଛ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ସୋୟାବିନ୍କୁ ଆଗରୁ ପାଣିରୁ ବତୁରାଇ ରଖିଥିଲି ଓ ସେସବୁକୁ କିଛି ଗ୍ରାଇଣ୍ଡିଙ୍ଗ ମିକ୍ସଚର୍ ଜାର୍ରେ ନେଲି ଓ ଦୁଇଟି ମିଡ଼ିୟମ୍ ସାଇଜ୍ରେ ଆଳୁକୁ ଚୋପା ଛଡ଼େଇ ନେଇଥିଲି, କଞ୍ଚା ଆଳୁ, ସେସବୁକୁ ବି ମିକ୍ସଚର୍ ଗ୍ରାଇଣ୍ଡର ଜାର୍ରେ ଦେଲି ଓ 3ରୁ 4ଟି ରସୁଣ କୋଲା ଓ 1 ଇଞ୍ଚର ଅଦାକୁ ସେଥିରେ ଦେଲି ଓ ହାଫ୍ ଚାମଚ ଜିରା ଦେଲି। ଏବେ ସେସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ସେସବୁକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ସେସବୁକୁ ଗୋଟିଏ ବାଉଲରେ କାଢ଼ିଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି ଓ ସେଥିରେ ମୁଁ 2 ଚାମଚ ଚାଉଳର ଚୁନା ଦେଲି। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ଆପଣମାନେ ମଇଦା ମଧ୍ୟ ନେଇପାରିବେ। ଓ ସେଥିରେ ମୁଁ ଗୋଟିଏ ଚାମଚ ବେସନକୁ ଦେଲି। ଏବେ ସେସବୁକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ସେସବୁକୁ ଭଲସେ ଗୋଳେଇ ନେଇଛି। ଏବେ ମାଛ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ଥାଳିରେ କିଛି ତେଲକୁ ଦେଇଦେଲି ଓ ସେ ଗୋଳେଇ ରଖିଥିବା ସୋୟାବିନ୍ ଆଳୁକୁ ସେଥିରେ ଦେଇଦେଲି ଗୋଲାକାର କରି ଓ ମାଛ ଯେଉଁପରି ଭାବରେ କଟାଯାଏ, ସେହିପରି ଭାବରେ ମୁଁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁ ପ୍ରସ୍ତୁତ କରିନେଲି। ମାଛର ଯେଉଁପରି ମଝିରେ ଗୋଟିଏ କଣା ଥାଏ, ମୁଁ ସେହିପରି ଭାବରେ କରିନେଲି। ଏବେ ସେସବୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ପ୍ରସ୍ତୁତ କରି ରଖିଥିବା ଭେଜ୍ ମାଛ ଗୁଡ଼ିକ ତେଲରେ ଦେଲି। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ିକ ଦେଇଦେଇଛି। ଏବେ 1ରୁ 2 ମିନିଟ୍ ସେ ଦେଇଥିବା ପାଖ ହେବା ପାଇଁ ଛାଡ଼ିଥିଲି। ଏବେ ସେସବୁକୁ ହେଇସାରିଛି। ଏବେ ସେସବୁକୁ ଗୋଟିଏ ଗୋଟିଏ କରି ଲେଉଟେଇ ଦେବି। ଦେଖନ୍ତୁ, ଏବେ ସେସବୁକୁ ମୁଁ ଗୋଟିଏ ଗୋଟିଏ କରି ଲେଉଟେଇ ଦେଇଛି। ଆପଣମାନଙ୍କୁ ଏହି ଭେଜ୍ ମାଛର କରି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିବ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏହି ରେସିପିକୁ ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ସେସବୁକୁ ମୁଁ କାଢ଼ି ରଖିଲି। ଏବେ କରି ପ୍ରସ୍ତୁତ କରିବା ପାଇଁ ଗୋଟିଏ ମସଲା ପ୍ରସ୍ତୁତ କଲି। ମସଲାରେ ମୁଁ କିଛି ରସୁଣ, ଅଦା ଓ ଗୋଟିଏ ଟମାଟୋ ଓ କିଛି କାଜୁ ଓ ଲବଙ୍ଗ ଓ ମିଠା କାଠକୁ ଦେଲି। ସେସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ କଢ଼େଇରେ ତରକାରୀ ପ୍ରସ୍ତୁତ କରିବା ପାଇଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ କିଛି ଚିନିକୁ ନେଇଥିଲି। ଚିନି ଦେଲେ ତରକାରୀ ଭଲସେ କଲର୍ ଆସିବ ଓ ଟେଷ୍ଟି ମଧ୍ୟ ଲାଗିବ। ତେଲରେ ଚିନି ନାଲି କଲର୍ ହେଲା ପରେ ମୁଁ କାଟି ରଖିଥିବା ପିଆଜକୁ ସେଥିରେ ଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଆଗରୁ ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ଦେଲି। ଦେଖନ୍ତୁ, ଏବେ ମସଲାକୁ ମୁଁ ସେଥିରେ ଦେଇଦେଲି। ଆପଣମାନେ ଏହି କରି ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତି। ଆପଣମାନେ ଭେଜ୍ ଖାଉଛନ୍ତି କିମ୍ବା ନନଭେଜ୍ ଖାଉଛନ୍ତି ଜାଣିପାରିବେ ନାହିଁ। ଥରେ ପ୍ରସ୍ତୁତ କରନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ମେଥି ପତ୍ର ଓ ଧଣିଆ ଗୁଣ୍ଡକୁ ଦେଲି। ଆପଣମାନେ ଯଦି ଚିକେନ୍ ମସଲା ଦେବେ ନାହିଁ, ସେଥିରେ କରି ମସଲା, ସବଜି ମସଲା ଦେଇପାରିବେ। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍ରେ କିଛି ପାଣି ଦେଇ ମସଲାରେ ଦେଇଦେଲି। ଏବେ ମସଲାରେ ପାଣି ଦେଲା ପରେ ମୁଁ ମସଲାରୁ ତେଲ ବାହାରିବା ଯାଏ, କଞ୍ଚା ବାସ୍ନା ଯିବା ଯାଏ ଛାଡ଼ିଥିଲି। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଲାନି। ମସଲା ଏବେ ଭଲସେ ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ ମୁଁ ଗ୍ରେଭି ପାଇଁ କିଛି ପାଣିକୁ ଦେଲି। ପାଣି ଦେଲା ପରେ ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ଝୋଳ ଫୁଟି ସାରିଛି। ଏବେ ସେଥିରେ ମୁଁ ଗୋଟିଏ ଚାମଚ ଗରମ ମସଲା ଗୁଣ୍ଡକୁ ଦେଲି। ଏବେ ଆଗରୁ ଫ୍ରାଏ କରି ରଖିଥିବା ଭେଜ୍ ମାଛ ଗୁଡ଼ିକ ସେଥିରେ ଦେଲି। ମାଛ ଦେଲାବେଳେ ଗ୍ୟାସ୍କୁ ବନ୍ଦ କରିଦେଲି, କାହିଁକିନା ମାଛ ଗୁଡ଼ିକ ବେଶୀ ଫିଟିଯିବ ଓ ବେଶୀ ଘାଣ୍ଟିଯିବ, ସେଥିପାଇଁ ମୁଁ ବନ୍ଦ କରିଦେଲି। ଏବେ ଆସ୍ତେ ଆସ୍ତେ କରି ଗ୍ରେଭି ସହିତ ମାଛ ଗୁଡ଼ିକ ଭଲସେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି। ଏବେ ତା ଉପରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଲି। ଏବେ ଆପଣମାନଙ୍କ ସୋୟାବିନ୍ ଓ କଞ୍ଚା ଆଳୁର ମାଛ ତରକାରୀ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘରେ ଟ୍ରାଏ କରନ୍ତୁ ଓ ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।